ମୀନ ରାଶିକେ କାଁ ଯେ ଶନି ବଞ୍ଚଉଛେ ବୋଲି କହିଲି।
ହୁଁ
ଆଗ ତ ଏତେ କହିଲି ଯେ ଖରାପ ହେଇଯିବା, ଏନ୍ତା ହେଇଯିବା, ସେନ୍ତା ହେଇଯିବା, ଫେର୍ କାଁ ଯେ କହୁଛେ?
ହୁଁ।
କହିବାର ମାନେ ହେଲା ଏଇଟା ଯେ ଭଗବାନ ଯାହା କରେ ପ୍ରାଣୀର ମଙ୍ଗଳ ଲାଗି କରସି।
ମଙ୍ଗଳ।
ତ ତମର ଲାଗି ମଙ୍ଗଳ କରୁଛେ ଶନି ବାବା। କାଁ ମଙ୍ଗଳ କରୁଛେ ଶୁଣମା। ଏକ ନମ୍ବର କଥା କାଣା, ଯଦି ଏଖେନ୍ ଶନି 7.5 ନାଇଁ ଲାଗିଥିତା ହେଲେ ଏଖେନ୍ ଗିନା ଗୁଟେ ଧରିକି ରାସ୍ତାରେ ଭିକ ମାଗତା।
ହୁଁ
ଏନ୍ତା କାଁଜି କହୁଛନ୍ ଆଜ୍ଞା? ଇ ତାର ଲାଗିନ୍ କି ଶୁକ୍ରକେ ଆମେ ଭଲ ଗ୍ରହ କହୁଛୁ, କିନ୍ତୁ ମୀନ ରାଶିର ଶୁକ୍ର ହେଉଛି ଅଷ୍ଟମାଧିପତି। ଅଷ୍ଟମ ମାନେ ମୃତ୍ୟୁତୁଲ୍ୟ ପୀଡ଼ା, ବୁଝିହେଉଛି? ଅଷ୍ଟମ ମାନେ ଆୟୁ, ଅଷ୍ଟମ ମାନେ ଲାଇଫର ପରିବର୍ତ୍ତନ, super changes in the life, sudden change କରସି।
ହୁଁ
ଅଷ୍ଟମ ମାନେ ଯିଏ କଷ୍ଟ ଦେସି। ଅଷ୍ଟମରୁ ଚୋର ଚପେଟ ଆକ୍ସିଡେଣ୍ଟ ବି ଦେଖାଯାଏସି। ତ ଅଷ୍ଟମ ଏବଂ ତୃତୀୟାଧିପତି ବି। ତ ଶୁକ୍ର ମୀନ ରାଶି ଲାଗି ଭଲ ଗ୍ରହ ନୁହେଁ। ଗୁରୁ ସାଙ୍ଗେ ଶୁକ୍ରର ପଟରି ନାଇଁ ଖାଏ। ମୀନ ରାଶି ଗୁରୁ ଘରେ ବୃହସ୍ପତି, ଶୁକ୍ର ଦୈତ୍ୟ ଗୁରୁ, ବୃହସ୍ପତି ଦେବଗୁରୁ, ଇ ଦୁଇ ଜଣଙ୍କର ଭଲ ପଟରି ନାଇଁ ହୁଏ। ତମର ଜାତକରେ ଯେନ୍ତା ଦୁଇଟା ଗୋଟେ ଘରେ ବସିଛନ୍, ଦ୍ୱାଦଶ ଲଗ୍ନରୁ ରାହୁ ବସିଛି, ଏଇଟା ଗୋଟେ ବଡ଼ ଡେଞ୍ଜର ଯୋଗ, ଜେଲ୍ ଯିବାର ଯୋଗ। ମ୍ୟାକ୍ସିମମ୍ ଯାହାର ଘରେ ଦିନେ ହେଲେ ବି ଢୁକବା, ଅଧା ଦୂର ହେଲେ ବି ଢୁକିଥିବା, ଆଟଲିଷ୍ଟ ପୁଲିସ ଷ୍ଟେସନରୁ ହିଁ ଆସିଥିବା, ଆଇବା ଜରୁର, କେହି ରୋକି ନି ପାରେ।
ହୁଁ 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 ହୁଁ। ଆସବାଟା ଆସି ସାରିଲାନ।
ହଁ, ଆସି ସାରିଛ, ଭେରି ଗୁଡ୍, ସାବାସ।
ହଁ, ମାନେ ପୋଲିସ ଷ୍ଟେସନରୁ।
ପୁଲିସ ଷ୍ଟେସନ, ହଁ, ହେଟା ଏକଦମ। ଆଚ୍ଛା, ଯଦି ଗହେରା ହେଇଗଲା, ଗୁରୁଟା ଟିକେ ନିଚ ଅବସ୍ଥା ହେଇଗଲା କି ମଜବୁତ ହେଇତି ତାହେଲେ ସିଧା ଢୁକେଇ ଦେଇତା, ପୁରା ମାମୁଁ ଘର ଖରିଆ ବାହାଲ ବାହାରି ନି ପାରିଥିତ।
ରାଇଟ୍।
ଠିକ୍ ଅଛି, ତ ପାୱାରଟା କମ୍ ହେଲା ବେଲେ ଟିକେ ଦେଖେଇକିନା ଚେହେରା ଭାଗ ଯାହା କହିଲା, ଠିକ୍ ଅଛି।
ହୁଁ
ଦ୍ୱାଦଶରେ ରାହୁ ଭୟଙ୍କର ରୂପ କରିଦେସି। ସୂର୍ଯ୍ୟ ଘରେ ରାହୁ ଥିବା ମାନେ ପକ୍କା ମାମୁଁ ଘରେ ନେଇକିନା ଠିଆ କରବା, ମାମୁଁ ଘରେ ରୁଟି ଖୁଆବା, ଖାକି ବର୍ଦ୍ଦିଠୁ ମାର ଖୁଆବା, କୋର୍ଟ କଚେରୀ ମାଲି ମକଦ୍ଦମା ଓକିଲନୁ ପଇସା ଆଣିକିନା ଖର୍ଚ୍ଚା କରାବା, ଏନିଥିଙ୍ଗ ଇଟ୍ ମେ ବି।
ହୁଁ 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 ହୁଁ
ତ ଶୁକ୍ର ମହାଦଶା ଯେତେବେଲେ ସରି ଆଇସି କି ନି,
ହୁଁ
ଆମେ ବେସିକ୍ ପ୍ରେଡ଼ିକ୍ସନ୍ ଦେଉ ଯେ ଏଇଟା ଭିକ ମାଗବା। ତ ତୁମର ଶୁକ୍ର ମହାଦଶା ସରି ଆସୁଛି, ଆଉ ଦୁଇଟା ଅନ୍ତର୍ଦଶା ଅଛି, ଆଉ ଠିକ୍ ସେଇ ଟାଇମ୍ ପିରିୟଡ଼ ଥି 7.5 ଲାଗିଯାଇଛି। ତ 7.5 ତ ଏନ୍ତା ବର୍ବାଦ କରସି, କିନ୍ତୁ ଶୁକ୍ର ଆଉ ଜୋର ପକାସି।
ହୁଁ
ଇ ଜାଗା ଇନୁ ଆଜିଠୁ 30 ବର୍ଷ ପୂର୍ବେ ଗୋଟେ ନେପାଳୀ ଭାବି ଗୋଟେ ଇନେ ଥିଲା, ବଦମାସି କଲା। ଶୁକ୍ର ମହାଦଶା ଥି ଲୋକ ବଦମାସି ନି କରବେ କେବେ କରବା? ଆଉ ତମର ତ ଯବାନୀ ବେଲକେ ଶୁକ୍ର ଭାଗି ଆସିଛି କି ନି, ହେଲେ ଶୁକ୍ର ତ ବେଟା ନି ଛାଡ଼େ କାହାକେ ବି, ଆଚ୍ଛା ଆଚ୍ଛା ପିଲାକେ ବର୍ବାଦ କରିଦେସି, କାମନା ବାସନା ବହୁତ ବଢ଼େଇ ଦେସି, ମନ ଭିତରେ ଟୁକିଲ ଚକର ଥି ପକାସି।
ହୁଁ ହୁଁ ହୁଁ।
ଆଉ ଇ ଶୁକ୍ର ଶନି ଘରେ ବସିଛେ ମାନେ ପକ୍କା ମାନେ ତମର ଜାତିନୁ ଟିକେ ତଲ ଟୁକେଲ କିମ୍ବା ବାମନ ସାଙ୍ଗେ ବସିଛେ ହେଲେ ବାମନ ଟୁକେଲ। ଆଚ୍ଛା, ବାମନ ବି ସେ ନିଚ ବାମନ ବାଲା ହାଇବ୍ରିଡ଼ ବାମନ ଥିବା, ବୁଝି ହଉଛି? ମାନେ କେନ୍ତା ହେସି କହିଦଉଛେ, ମାନେ ବାମନ କହିକିନା ଆସବା, ଲେକିନ୍ ତାର ବୁଆ କିମ୍ବା ତାର ମାଟା ବାମନ ନେଇ ଥିବା, କିମ୍ବା ବାମନ ଘର ଥିବା ଲେକିନ୍ ତାର ସାଙ୍ଗେ ଆଉ କେହି ଗୋଟେ ଲିଙ୍କରେ ଥିବା, ତାକେ ହାଇବ୍ରିଡ଼ ବାମନ କହେସନ୍।
ଆଚ୍ଛା।
ଧରାଯାଉ ଗୋଟେ ବାମନର ଗୋଟେ ଏନ୍ତା କେସ୍ଟେ ଥିଲା, ତାର 5ଟା ଝି ହେଲେ ସେ କହିଲା ଦେଖଲା ନି ହେବାର ବୋଲେ ଗୋଟେ ଏକ୍ସପୋର୍ଟ କରିକିନା ତାର ଘରେ ବାମନ ଘରେ ଧୁବା ଛୁଆ କରିଥିଲା।
ହୁଁ ହୁଁ।
ଠିକ୍ ଅଛି, ତ ଏଟା ଏନ୍ତା ବାଲା ଟୋକେଲ ଜିନ୍ଦଗିରେ ଆଇବାର ସମ୍ଭାବନା ଥିସି, ଗ୍ୟାରେଣ୍ଟି ନେଇ ଦେବାର।
ଆଚ୍ଛା, ମାନେ ଇ ପିରିୟଡ଼ ଥି।
7.5 ଥି ଟୁକେଲ ଚକ୍କରଟା ସ୍ୱାଭାବିକ କଥା,
ହୁଁ
ଶୁକ୍ର ମହାଦଶା ଥି ଟୁକେଲ ଚକ୍କରଟା ସ୍ୱାଭାବିକ କଥା।
ହୁଁ
ଆଉ ଯଦି ବେଡ୍ ହାଉସ୍ରେ ପ୍ଲେସମେଣ୍ଟ ହେଇଯାଇଛି ମାନେ ପକ୍କା, ଠିକ୍ ଅଛି, ଆଉ ସେ ଫସାବା, ମାମୁଁ ଘର ତକ ପହଞ୍ଚାବା, ନହେଲେ କୋର୍ଟ କଚେରୀ ଥି ଫସାବା, ନହେଲେ ବ୍ଲାକମେଲ୍ କରାବା, ତାର ନୁ ବେଶୀ ଚାଲାକ ବାଲା ଟୁକେଲ ମିଲବା, ତମର ନୁ ବେଶୀ ଚାଲାକ ଫସେଇ ଦେବା ତମକେ, ବୁଝି ନି ପାର।
ହୁଁ ହୁଁ
ମାନେ ତମେ ଟୁକେଲ ନି ଫସାଅ, ଟୁକେଲ ତମକେ ଫସାବା, ତମକେ ଲାଗ୍ବା ଯେ ମୁଇଁ ଫସେଇଛେ ଟୁକେଲ, ସେ ତମକେ ଫସଲଉଥିବା, ତମକେ ଲାଗ୍ବା ମୁଇଁ ବେଟା ମୁଇଁ ବହୁତ ଷଣ୍ଢ ଏ, ଦେଖିଲା ବେଲକେ ସିଏ କାମ ସାରି ଦେଇଥିବା। ଏଇଟା ହଉଛି ଫ୍ୟାକ୍ଟର, ଏନିଥିଙ୍ଗ। ତ ଇନେ ଶନି ବାବା ବଞ୍ଚଉଛେ ବୋଲି କୁହାଯିବା।
ହୁଁ
7.5 ଲାଗିছে, ଭଲ ହେଇଛି, ଖରାପ ନାହିଁ। ଯଦି 7.5 ନେଇ ଲାଗିଥିତା ଭି ଆଉ ଶୁକ୍ର ମହାଦଶା ଇଣ୍ଡ ପାର୍ଟ ଆସିଥିତା ଭି ହେଲେ ବି କଷ୍ଟ ମିଳିଥିଲା। ସେ ଯେନ୍ ନେପାଳୀ ଭାବି କହିଲି, କିନ୍ତୁ ମୁଇଁ ତାକେ କହିଦେଇଥିଲି ତୁଇ 21 ବର୍ଷ ପରେ ଦିନେ ଆଇବୁ ପଇସା ମାଗି, you never believe, 21 ବର୍ଷ ପରେ ଆସିଥିଲା 1300 ଟଙ୍କା ମାଗି, ଖାଇବାକେ ନି ନ ଦିବ ପଇସା,
ହୁଁ
you understand ନା?
ହୁଁ ହୁଁ।
ତ ଇଟା ହେସି, ଇଟା କିଛି ବଡ଼ କଥା ନୁହେଁ। କାଁ ଯେ ହେସି ତାର ପଛରେ ବି ଯିଏ ଶୁକ୍ର ମହାଦଶା ହେଉଛି ଗୋଲ୍ଡେନ୍ ପିରିୟଡ଼। ଶୁକ୍ର ଅଷ୍ଟମାଧିପତି ହଉ, ତୃତୀୟାଧିପତି ହଉ, ଖରାପ ହଉ, ଖରାପ ସାଙ୍ଗେ ବସିଥାଉ, ଶୁକ୍ର is gold and golden and diamond period କୁହାଯାଏସି। ଲେକିନ୍ ଯିଏ ବୁଝିଛି, ଯିଏ ନାଇଁ ବୁଝି ସେ ତ ଜାଣିନି ତାର ଜିନ୍ଦଗିରେ ଶୁକ୍ର ମହାଦଶା ଚାଲିଛି।
ହୁଁ।
ବର୍ଷା ହେଲା, ପାର ହେଇଗଲା, ହାଣ୍ଡି ଉଲ୍ଟା ଥିଲା, ପାନି ନି ଗରଲା।
ହୁଁ।
ଶୁକ୍ର ମହାଦଶା ଯିଏ ସୁଖ ନି ପାଏ, କେବେ ନି ପାଏ। ଶୁକ୍ର ମହାଦଶା ଯିଏ ସୁଖ ନି ପାଇଲା, ସେ କେବେ ନି ପାଏ। ଆଉ କେନ୍ ଗ୍ରହ ସୁଖ ନି ଦିଅନ୍? ହାଟା ଗୋଟେ ସୁଖର କାରକ ଏ, ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି। ତ କାଁ କରସନ୍, ସେ ତାଙ୍କର ଜୀବନ ଥି ସବୁଠୁ ବେଷ୍ଟ ପିରିୟଡ଼କେ ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି, ଭୋଗରେ ପାର କରିଦେସନ୍। ଲେକିନ୍ ଯିଏ ବୁଝିପାରସି ଯେ ଶୁକ୍ର ମହାଦଶା ଅଛି ଆଉ ତାକେ ଯଦି ସାଧନା କରାଯିବ, ଆଧ୍ୟାତ୍ମିକ ସାଧନା, ତାହେଲେ ସେଇ ଶୁକ୍ର ବହୁତ କିଛି ସିଦ୍ଧି ଦେସି, ମହାଲକ୍ଷ୍ମୀ ଯୋଗ ଲଗାସି। ଫିଲହାଲ ତମର ଟାଇମ୍ ବିଗିଡ଼ିନି, ଏଖନ ବି ତମର ହାତେ ଆହୁରି 4-5 ବରଷ ଅଛି, ଶୁକ୍ର ମହାଦଶା ସରିନି। ତ ଏଖନ ବି ଲକ୍ଷ୍ମୀ ସାଧନା କରାଯାଇପାରେ। ଶୁକ୍ର ଥି ଲକ୍ଷ୍ମୀ ସାଧନା, ଶନି ଥି କାଳୀ ସାଧନା କରାଯାଇସି। ତ ବର୍ତ୍ତମାନ ତମର ପାଖରେ ଯେନ୍ ଟାଇମ୍ ଅଛି, ଦୁଇଟା ଯାକ ମାନେ କାଁ କହେସନ୍, ଡୁବୁ ଡୁବୁ ଭାଗି ଆସିଛ କେନ୍ତା କେନ୍ତା, ଭଗବାନ ତମକେ କହିଲା ଯା ବାମନ ପାଖକେ ଯିବୁ। ତ ସେଇ ହିସାବ ଥି ଗୋଟେ ସେଫ୍ କଣ୍ଡିସନ୍ ଏ ଯେନ୍ ବାକି ଟାଇମ୍ ପିରିୟଡ଼ ଅଛି, you can utilize in a right manner, right way, ଯେନେ କି ଆମେ ଏସବୁ ସମସ୍ୟା ମାନଙ୍କର ସମାଧାନଟା କରିପାରମା। କିନ୍ତୁ ବେଶୀ ଯେନ୍ଟା ମାନେ ଦୀର୍ଘ 15-20 ବର୍ଷର ଟାଇମ୍ ଥିତା, ସେଟା ଆମେ 4-5 ବର୍ଷ ଦେର ମେଁ ଜଗା, ଲେକିନ୍ ଜଗା। ତ ଇଟା ସିନେରିଓ, ଯେହେତୁ ଶୁକ୍ର ମହାଦଶା ଆଣ୍ଡ ଶନିର ସାଢ଼େ ସାତି ମୀନ ରାଶିରେ ଏକା ସାଙ୍ଗେ ଲାଗିଛି ଏବଂ ଜାତକଟା ଅଲରେଡ଼ି ଜନ୍ମ ହିଁ ସାଢ଼େ ସାତିର ଏ, ଏଇ ଦୃଷ୍ଟିକୋଣରୁ ହେନ୍ତା ବହୁତ କିଛି ଆଗକେ କଷ୍ଟ ନାଇଁ ଦିଶବାର, ପରନ୍ତୁ ନିଜକେ ସେଇ ହିସାବ ଥି ପ୍ରିପାରେସନ୍ କରବା ଦରକାର। ଯଦି ଆମେ ରେଡ଼ି ହେଇପାରମା ଆଉ ନି ପଥର ପୁଥରା ପିନ୍ଧବ, ପଇସା ଫଇସା ଖର୍ଚ୍ଚ ଥୋଡ଼େ କରବ, ନହେଲେ ହେବା ନାଇଁ ହେଲେ ସାଧନାର ଆବଶ୍ୟକତା। ସେ ମୁଇଁ ପଥର କାହାକେ ନେବି କେ କାହାକେ ଇଏ ନି କରେ ହେଲା।